ସାଙ୍ଗମାନେ, ଆଜି ଥିଲା ରଜ ସଜବାଜ। କେତେ କ'ଣ ଭାବିଥିଲି ମୁଁ ସଜ ହେବି ବୋଲି, କିନ୍ତୁ କିଛି କରିପାରିଲିନି। କାରଣଟା କ'ଣ, ଭିଡ଼ିଓର ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ସକାଳେ ମୁଁ ଗାଧେଇ ପାଧେଇ ଆସି ସଜ ହେଉଥିଲି। ପୁଅ ତାର ଏଠି ପୁରା ଆଟାକ୍ ମୋଡ଼ରେ କେଉଁ ଜିନିଷ ମାମାର ଭାଙ୍ଗିବ, ରଖିବ, ଫୋପାଡ଼ିବ, ଏମିତି ଚଲେଇଛି। ତ ପୁଅ ଏବେ ଟିକେ ସାଙ୍ଗମାନେ ଦୁଷ୍ଟ ହେଇଗଲାଣି। ପୁଅର କାମ ସରିଗଲା ପରେ ମୁଁ ଆସିଗଲି ମୋ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଆଜି ଇଟିଲି ଆଉ ତରକାରୀ, ଯେଉଁଟାକି ବାହାରୁ କିଣା ହେଇକି ଆସିଲା। ତାପରେ ମୁଁ ଚାହା ଆଉ ବିସ୍କୁଟ୍ ଖାଇଦେଲି। ବିସ୍କୁଟ୍ରେ ମୁଁ ଜିମ୍ ଜାମ୍ ବିସ୍କୁଟ୍ ଖାଉଥିଲି। ବିସ୍କୁଟ୍ର ମୋତେ ଜେଲି ପାର୍ଟସ୍ ଭଲ ଲାଗେ ବୋଲି ମୁଁ ଲାଷ୍ଟକୁ ସେଇଟା ରଖିଥାଏ, ତାକୁ ଖାଏ। ତାପରେ ଖରାବେଳେ ପଖାଳ ଆଉ ଛୁଇଁ ଆଳୁ ବେସର ଦିଆ ଭଜା ଆଉ ଆମ୍ବ ଖାଇଦେଲି। ରାତିରେ ପୁରା ପ୍ରବଳ ବଢ଼ିଆ ବର୍ଷା ଆସିଲା, ଯେଉଁଟାକି ପୁରା କୁଲ୍ କୁଲ୍ ଥଣ୍ଡା କରିଥିଲା। ରଜ ପାଇଁ ଏଠି ପିଠାପଣା କରୁଥିଲି। ତ ସାଙ୍ଗମାନେ, ପୁଅର ଏଇଠି ହରକତ ରାତିରେ ବାହାରିଲା ଯେହେତୁ, ତ ମୁଁ ଆଉ କିଛି ବି ସଜବାଜ ହେଇପାରିଲିନି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଉଛି ସିଏ।
କେତେ ଟାଇମ୍ ହେଲାଣି? 12:30 ହେଲାଣି, ଶୋଇବନି?